ତ ଆମେ ଟାଇମ୍ ହେଇଗଲାଣି ପାଖାପାଖି ଏଠିକି 7ଟା, ଇଣ୍ଡିଆରେ ଟାଇମ୍ ହେଇଗଲାଣି 8:40। ଏବେ ସାଙ୍ଗେ ସାଙ୍ଗେ ଖାଲି ସ୍କୁଲରୁ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ତାପରେ ଆସିକି ଆମକୁ ବସିବାର ଅଛି ଅଫିସରେ। ଆଜିର ପ୍ଲାନ୍ ହେଲା ସେଇଆ, ଆଜି ଆମକୁ ଫାଷ୍ଟ ଅଧଘଣ୍ଟା ଭିତରେ, କାହିଁ ମାର୍କେଟ ଏତେ ଭୋଲାଟାଇଲ୍, ଅଧଘଣ୍ଟା ଫାଷ୍ଟ ଅଧଘଣ୍ଟାରେ ସାରିଦେଲେ ଫେର ଅନ୍ୟ କାମରେ ଆମେ ବାହାରିବୁ, ଦୁନିଆ କାମ ପେଣ୍ଡିଂ। ଏବେ ମୋତେ ଆଜି ଆକ୍ଚୁଆଲି ସୁଇଙ୍ଗ ଟ୍ରେଡିଂର ବି ଗୋଟେ ଲମ୍ବା ବାଲା ଭିଡ଼ିଓ ସୋମଜନା ଚ୍ୟାନେଲ୍ ପାଇଁ ବନେଇବାର ଅଛି, ସେଇଟା ବି ବନେଇଦେବି। ଖାଲି ଫାଷ୍ଟ ଗୋଟେ ଦୁଇଟା ଟ୍ରେଡ୍ ନେଇକି ତାପରେ କାମ ଖତମ କରିଦେଲା ପରେ ସେ ଲମ୍ବା ଭିଡ଼ିଓଟା କରାହବ। ଆଉ ଗୋଟେ କ୍ରିପ୍ଟୋ ଏକ୍ସଚେଞ୍ଜ ଗୋଟେ ନୂଆଟା ମୁଁ ୟୁଜ୍ କରିଛି, ଷ୍ଟାର୍ଟ କରିବା, ସେଇଟାରେ କେମିତି କ୍ରିପ୍ଟୋରେ କେମିତି ଅପସନ୍ସ କେମିତି କରାହୁଏ, ସେଇଟାରେ ବି ପୁରା ଲଙ୍ଗ ବାଲା ଡିଟେଲ୍ସ ଭିଡ଼ିଓଟା ଆସିବ। ଫରେକ୍ସ ଭିଡ଼ିଓସ୍ ଧୀରେ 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 ଆସିବ, ବଟ୍ ଫାଷ୍ଟ କ୍ରିପ୍ଟୋ ଗୁଡ଼ାକୁ କଭର କରିଦେବା। ତ ଆଜିର ପ୍ଲାନ୍ ହେଲା ସେଇଆ, ସୁଇଙ୍ଗ ଟ୍ରେଡିଂର ଭିଡ଼ିଓଟା ହେବ, ତାପରେ ଆମକୁ ବାହାରିବାର ଅଛି। ଫାଷ୍ଟ ଆମେ ଯିବୁ, ଆମର ସେ ଏମିରେଟ୍ସ ଆଇଡିର କାମ ଅଛି, ତାପରେ ଯାଇକି ଲଞ୍ଚ ପରେ ମେ ବି ଆମକୁ ଯିବାର ଅଛି ଟିକେ ସପିଂ, ତାପରେ ଯାଇକି ନେକ୍ସଟ ୱିକ୍ରେ ଦିୱାଲି ପାଇଁକି କିଛି ଟିକେ ପ୍ଲାନ୍ କରିବାକୁ ପଡ଼ିବ। କେତେ ଗୁଡ଼ା ଭିଡ଼ିଓ ବି ପ୍ଲାନ୍ ଥିଲା, ବଟ୍ ଟାଇମ୍ ହିଁ ହେଉନି। ଏଇ ତମର ସବୁ ଦିୱାଲି ପ୍ଲାନ୍ କ'ଣ? ଇଣ୍ଡିଆରେ ଥିଲେ ଜୋରଦାର ବାଣ ଫୁଟା ହେଇଥାନ୍ତା।
ଏଇଠି କେମିତି ହଉଛି କିଏ ଜାଣେ, ମୁଁ
ଏଇଠି ବାଣ ତ ଆଲାଉଡ୍ ନାହିଁ, ଅଫକୋର୍ସ it's illegal, ଲୋକ ଲୁଚିକି ଫଟାନ୍ତି ସବୁ।
ନାଇଁ, କିନ୍ତୁ ଦିଆ ବି ତ ଜଳେଇ ପାରିବାନି ନା।
ଦିଆ ତ ନା, ତମେ ବାହାରେ ନା, ଦିଆ ତ ଜଳେଇ ପାରିବ, ନହେଲେ ଫାୟାର ଆଲାର୍ମ ବାଜିଯିବ।
ଏମିତି ଖାଲି କ୍ୟାଣ୍ଡେଲ।
ତମେ ଇ ଦିଆ ଲଗେଇ ପାରିବ, ଇ ଦିଆ ଲଗେଇ ପାରିବ।
ସେଟା କଣ?
ଇ ଦିଆ ମାନେ ନିଆଁ ଲଗୁନଥିବ, ଛୋଟ ଛୋଟ ଏମିତି ଥିବ ଲାଇଟ୍ ଭଳିଆ, ବ୍ୟାଟେରୀ ଟାଇପର ଆସୁଛି ଆଜିକାଲି, ବହୁତ ଗୁଡେ ଆସୁଛି। ସେ କାମ ନୁହଁ, ତାଠୁ ଭଲ ଗୋଟେ ଦୀପ ଲଗେଇଦବ, ବାଲକୋନି ଲଗେଇଦବ, ହେଇଗଲା।
ସେଇ ଯୋଉ ଜଳିବା ତେଲର ଯୋଉ ବାସ୍ନା।
ଓ, ସେଇ ଯୋଉ ବାସ୍ନା, ଓହୋ।
ଦିୱାଲିର ବାସ୍ନା।
କଣ ସେଇ ତେଲକୁ କଣ କୁହନ୍ତି?
ଜଡା ତେଲ।
ଜଡା ତେଲ, ଜଡା ତେଲ, ବାସ୍ ଜଡା ତେଲ ଆସିବ। ସେ ଯୋଉ ମାନେ ମାଟି ବାଲା ଯୋଉ ବାସ୍ନାଟା, ଇଏର ଦୀପର ମାଟି ବାଲା ବାସ୍ନା।
ବାସ୍ନାଟା।
ଓହୋ।
ମୋର ତ ପୁରା ଫେଭରେଟ ହିଁ ଫେଷ୍ଟିଭାଲ ଦିୱାଲି। ଦେଖିଲା ବେଳକୁ କଣ ଏଠି ସେଲିବ୍ରେଟ କରିବାକୁ
କରୁଛନ୍ତି, ବଟ୍ ଅଗେନ୍ ମତଲବ you have to figure out କି ତମକୁ କେମିତି କରିବାର ଅଛି। ଆଉ ଏତେ ଦୂର କିଏ ଯିବ? ଏମିତି ତ ନାହିଁ ନା ଏଇଠି ଇଣ୍ଡିଆ ଯେମିତି କଣ ତମେ
ପୂଜା ଦିଦି ପୁରା ଡାକିଛନ୍ତି, ଗୋଟେ ପାର୍ଟି ଅଛି ତାଙ୍କ ଘରେ।
ଯିବା?
ଦିୱାଲି ପାର୍ଟି ରଖିଛନ୍ତି।
ହଁ, ଯିବା ତାହେଲେ। ସେଇଦିନ ଆମର ହେଲେ ମୁହୂର୍ତ୍ତ ଟ୍ରେଡିଂ ର ଗୋଟେ ଲମ୍ବା ଭ୍ଲଗ ଅଛି, ଦେଖିବା ଯିବା, ନହେଲେ ଆଉ ଯାଇକି ସାରି ଦେଇକି ଆସିବା। ଆଉ ନହେଲେ ମୁହୂର୍ତ୍ତ ଟ୍ରେଡିଂ ଟାକୁ ସାରି ଦେଇକି।
ଦିୱାଲି ଦିନ ସେ ରଖିନାହାନ୍ତି।
ଓ, ତା ଅନ୍ୟ ଦିନ ତ, ହଁ, ତାହେଲେ ଠିକ ଅଛି।
ଅନ୍ୟ ଦିନ।
ହଁ, ତାହେଲେ ଯାଇ ହବ, ଯାଇକି ଆସିଯିବ ଆଉ ଯାଇକି ଆସିଯିବା। ଦିୱାଲିଟା ଲାଷ୍ଟ ବର୍ଷ ଆମେ କଣ କରୁଥିଲୁ ଦିୱାଲିରେ, do remember?
Last ବର୍ଷ ଆମେ ବୋଧେ ଭୁବନେଶ୍ୱର ଥିଲୁ ନା?
ଲାଷ୍ଟ ବର୍ଷ ଭୁବନେଶ୍ୱରରେ ଥିଲୁ, ୟେସ୍।
ତାହେଲେ ଭୁବନେଶ୍ୱରରେ ସେଲିବ୍ରେଟ।
ବହୁତ ବର୍ଷରୁ ବାଣ ଫଟା ହେଇନି।
ମତେ ଲାଷ୍ଟ ବର୍ଷଟା କାଇଁ ମନେ ତମେ କିନ୍ତୁ ଆଗ ବର୍ଷଟା ଗୋଟେ ଭ୍ଲଗ
ମତେ ବି ଜମା ମନେ ପଡୁନି ଲାଷ୍ଟ ବର୍ଷ ଆମେ ବହୁତ ବ୍ୟସ୍ତ ଥିଲୁ। ଲାଷ୍ଟ ବର୍ଷ ଆମେ ଏଇଠି ହିଁ ଥିଲୁ ବୋଧେ, ଆମେ ଆସିଥିଲୁ ବୋଧେ, ଦୁବାଇରେ ଥିଲୁ ବୋଧେ ନା କଣ?
ସେଇଆ ହେଇଥିବ, ଏଇଠୁ ଆସିଥିବ ଆଉ ଏଇଠି ଦେଖିଲା
ହଁ, ମୋରି ମନେ କମେ ତା ଆର ବର୍ଷ ଓଡ଼ିଆଟୋକା ଚ୍ୟାନେଲରେ ବ୍ଲଗ ଆସିଥିଲା ଦିୱାଲିର।
ହଁ, ସେ ଦୁବାଇରେ ଥିଲୁ ଆମେ।
ଦୁବାଇରେ ମେ ବି ଆମେ ଥିଲୁ।
କେତେବେଳେ ଆସିଥିଲୁ କାମରେ।
ଚଲୋ ଚଲୋ, ତମମାନଙ୍କୁ ବା ଯିବ କଣ ନେକ୍ସଟ ୱିକ୍ ରୁ କାର ଶିଖିବା ପାଇଁ କି? ଟ୍ରେନିଂ?
ହଁ, ଯିବି ଆଉ। ମୁଁ ଭାବୁଛି ତା ଆଗରୁ ଟିକେ ରିସର୍ଚ୍ଚ ସାରିଦେବି।
କାରଟା ଆକ୍ଚୁଆଲି ଶିଖିଯିବା କଥା, ମାନେ କେତେ ଟାଇମ ୱେଷ୍ଟ ହଉଛି ନା ଏଇ ଛାଡ଼ିବାରେ ଆଣିବାରେ।
ତାର କିଛି କିଛି ମାନେ ଶିଖିବା, ଘରେ ବସିକି ଯେମିତି ଶିଖିପାରିବି।
ସେଇପାଇଁ ମତେ ଲାଗୁଛି ଟେସ୍ଲାଟା ସେଲ୍ ହେଇନି ଏବେ ଯାଏ, ମେ ବି ରହିଯିବ, ଲାଷ୍ଟ ତମମାନେ ଚଲେଇବ।
ହଁ, ରହିଗଲେ ବି ଜଲ୍ଦି ଶିଖିପାରିବି, ଆଗେ ଶିଖିବା।
Baby on board. ଟେସ୍ଲାଟା ବେଶୀ ଟିକେ ପାୱାରଫୁଲ ହେଇଯିବ, ତମକୁ ଗୋଟେ ଛୋଟ କାର ଦରକାର। ତତେ ମୁଁ କହୁଛି କି ଏଇଠି ଗୋଟେ ଅଲ୍ଟୋ ହେଲେ ହିଁ ଠିକ ହବ, ଟାଟାର ଅଲ୍ଟୋ ହେଇଗଲେ ଠିକ ଚଲେଇ ହବ, ଅଲ୍ଟୋ କି ଇଏ।
ଆଗେ ଶିଖିଯାଏ, ତାପରେ ଯୋଉଟା ମୋର।
ଅଲ୍ଟୋ ନହେଲେ ନାନୋ, ଅଲ୍ଟୋ କି ନାନୋ ହେଲେ ତମେ ଠିକ ହବ।
ନାନୋ ଦରକାର ନାହିଁ।
ନାନୋ ହିଁ ଠିକ ହବ ଆକ୍ଚୁଆଲି।
ଅଲ୍ଟୋ ପଛେ ଠିକ ଅଛି।
ତାହେଲେ କଣ ବଜେଇ ଦେଲେ ବି ଜଣା ପଡିବନି, 1000 ଟଙ୍କାରେ ଫିକ୍ସ ହେଇଯିବ।
ମୁଁ ପୁରା ଖାଲି ଏ ଭିତରେ ଚଲିବି, ଏଇ ଲୋକାଲିଟି ଭିତରେ।
ବାବା, ତା ଏକ୍ଜଷ୍ଟ ଦେଖ। ଏ ବିଟଲୁ, ଚଲ ଖାଇବା, ଚାଲ ଖାଇବା ଚାଲ। ତମର କ'ଣ ବନେଇଲ କ'ଣ ଖାଇବାକୁ? ତୁ ବା କହିଲୁ ଖାଇବାକୁ ଆସିବୁ, ମୁଁ କହିଲି ନା ତାକୁ ବାଢ଼ି ଦେଇଥା, ଜଲ୍ଦି ଲେଟ୍ ହେଇଗଲାଣି।
ଆଜି ବନେଇଛି ହଁ, ମାନେ ବନା ସରିଛି, ଖାଲି ଏବେ ଗରମ କରିକି ଦଉଛି।
କଣ? ଏ କଣ? ଡାଲି ଆଉ କଣ? ମୁଁ ଥଣ୍ଡା ହିଁ ଖାଏ। What you doing there? ଚାଲ।
ଡାଲି।
ଇଆଡ଼େ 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 ଇଆଡ଼େ।
ଭାତ।
ସିଏ ହିଁ ସଫା କରିବାକୁ ଯାଇଛି ତୋର କ'ଣ କପଡ଼ା। ଏଇ ଆଳୁ ଭର୍ତ୍ତାର ଖତରା ହେଇଛି ତ, ଭାତ ଡାଲି ଆଳୁ ଭର୍ତ୍ତା ଅମଲେଟ୍ ପରଫେକ୍ଟ, ଦେଇଦେ। ବହୁତ ଦିନ ଗୋଟେ ହରର ମୁଭି ଦେଖାଇନି, କାଲି ରାତିରେ ଭାବିଲି ବସିକି ଦେଖିବି, ତାପରେ ଏତେ ଡର ମାଡ଼ିଲା ଆଉ ଦେଖିବାନି, ଆଜି ଦିନ ବେଳେ ଦେଖିଦେବା। ବହୁତ ଦିନ ପରେ ଗୋଟେ ସିରିଜ୍ ଦେଖାଲା ଦେଖ ୱାଚର। ଏଇ ଏଇଟା ଭୂତିଆ ବାଲାଟା, ତୁ ଭଲ ହେଇଛି ଦେଖିବୁ, ନହେଲେ ଡରିଥାନ୍ତୁ। ମଝିରେ ମଝିରେ ଟିକେ ଟିକେ ଭୂତ ଭୂତ ଆସିଯାଇଥିଲା। ତମେ ରେଡ଼ି ହେଇଯା, ଯିବା। ମୋର ଆଉ ଟିକେ ନା ଖାଲି ଓଡ଼ିଆଟୋକା ଚ୍ୟାନେଲର ଭିଡ଼ିଓ ଏଡ଼ିଟ୍ କରିଦେଇ ଯିବା। ବହୁତ ଦିନ ପରେ ଗୋଟେ ଦେଖା ହେଲା, ମାନେ କେବେଠୁ ଦେଖିବି ଦେଖିବି ବୋଲି ଟାଇମ୍ ହେଉନଥିଲା। ସନସେଟ୍ ଟାଇମ୍ରେ ଏଠି କ'ଣ ଦେଖାଯାଏ, ଖତରା ସୁନ୍ଦର ପୁରା। ଏବେ ଆହୁରି ଟିକେ ସନସେଟ୍ ହବ, ହେଇନି ଏବେ ଯାଏଁ, ଟିକେ ଇଏରୁ ଦେଖ। ଏଇ ବିଡ଼ା is sleeping. ମୁଁ ସେଠି କାମ କଲା ଭିତରେ ଆସିକି ଶୋଇଯାଇଛି ବା। ବିଡ଼ା, what you doing?
ଥାଉ, ଉଠାନି, ମୁଁ ଟିକେ
ଉଠିଲେ ଯିବ। ତୋର କ'ଣ ରିଲେଟେଡ୍?
ଏଡିଟଟା କରୁଛି ନା।
ଜଲ୍ଦି ଜଲ୍ଦି ସାରିଦେ, ଯିବା ତାହେଲେ।
ଏଇଟା କଣ?
ସବୁ ଡିଲିଟ୍ ହେଇଯାଇଥିବା କଥା, ସବୁ ଡିଲିଟ୍ ହେଇଯାଇଥିବା କଥା।
ହଁ।
ଚલો ଚલો।
ଚାଲ ଚାଲ, ପୁରା ସଫା କରିଦେବୁ। ଗୋଟେ ପ୍ରୋଟିନ୍ ସେକ୍ ତାହେଲେ ଦେଇଦେଇ, ଡିଲିଟ୍ ମାନେ ଏଡିଟ୍ କରିସାରି ଗୋଟେ ପ୍ରୋଟିନ୍ ସେକ୍ ଦେ ତାହେଲେ, ତାପରେ ଯିବ। ଏଇଠୁ ଦେଖିଲୁ ତ କେମିତି ଦେଖାଯାଉଛି ସନସେଟ୍ଟା? ତମର ଆମ ଏଇ ଘରୁ ସନସେଟ୍ ଦେଖାଯାଉଛି, ତାପସମାନଙ୍କ ଘର ପଟେ ପୁରା ସନରାଇଜ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ସନରାଇଜଟା ସୁନ୍ଦର ଦେଖାଯାଉଛି।
ସନସେଟ୍ ଆହୁରି ଆଜି ଟିକେ ପଳେଇଲାଣି ବୋଧେ।
ହଁ, ଆଜି ସନସେଟ୍ଟା ମାନେ ହେଇଗଲାଣି, ପଳେଇଲାଣି। ନହେଲେ ଏଇ ଟାଇମରେ ପୁରା ରେଡ୍ ହେଇକି ଥାଏ, ଏଇ ଜାଗାଟା ପୁରା ରେଡ୍ ହେଇକି ଦେଖାଯାଉଥିବ। ତାଙ୍କ ଘରେ ସେପଟେ ପୁରା ସୁନ୍ଦର ସେ ସନରାଇଜ ହେଉଛି, ଆମର ଏପଟେ ସନସେଟ୍ ହେଉଛି। ଲୋକଙ୍କୁ ସନରାଇଜ ସନସେଟ୍ ଦେଖିବା ତ ଆମ ଘରକୁ ତାଙ୍କ ଘରକୁ ପଳେଇବ। ଚାଲ, ଏବେ ଯାଇକି ଭିଡ଼ିଓ ଏଡିଟ୍ କରିଦେଇକି ସାରିଦେଲା ପରେ ତାପରେ ଆମେ ବାହାରିବୁ ଏଥିରେ ସପିଂ ପାଇଁ। ଚલો ରୋଜ भैया, चल, bye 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 bye. Okay, चल, ଗୁଡ୍ ବାଏ। ମାସ୍କ ଫାସ୍କ ନେଇକି ଯା, ସ୍କୁଲ ଯା, it's school time.
Daddy, turn on this is moon.
Yes, okay, go, bye bye bye. चलो बीरू, बाय बाय बाय, चल।
Daddy, you're turning the speed limit.
Yes. Yeah, I am not going to cross the speed limit. Go, bye. ଚାଲିଲା ସ୍କୁଲ। ଟାଇମ୍ରେ ତାର ଯାଉଛି, ସେ ଟାଇମ୍ରେ ତାର ଆସିଯାଉଛି, ବ୍ୟାଗ୍ ଫ୍ୟାଗ୍ ପିନ୍ଧି।
ହେଇଗଲାଣି, 300 ହେଇଗଲାଣି, 301।
ଚାଲ ରେ ଚାଲ। ଏ ଆଜି ବି ଆମର ଯୋଉ ରୁଲରେ, ଆମର ଯୋଉ ଷ୍ଟ୍ରିକ୍ଟ ରୁଲ, ଦିଟା ଆକାଉଣ୍ଟ ନା ଜିରୋ ତୋର ଗୋଟେ ମୋର ଗୋଟେ। ତୋ ଆକାଉଣ୍ଟ ରଖାଯାଇଛି କି ଷ୍ଟ୍ରିକ୍ଟ ରଖାହେଇଛି?
ହଁ, ଟିକେ।
ସେଟା ଷ୍ଟ୍ରିକ୍ଟ କରାହେଲା। ଫାର୍ଷ୍ଟ ଟ୍ରେଡ୍ ତା ଦେହରେ ଡିସାଇଡ୍ ହେଇଛି ଗୋଟେ ଟ୍ରେଡ୍ ନିଆ ହବ ଗୋଟେ ଦିନରେ, has to be strict.
ରୁହ, ରୁହ, ଗାଡି ଗୋଟେ।
Single, I know, I know, single trade ହେଲା, ସେଟା ପୁରା ସକ୍ସେସଫୁଲ। ତାପରେ ଯାଇକି ଓଭର ଟ୍ରେଡିଂ କେ ଶିକାର ମୋ ଆକାଉଣ୍ଟରେ ଦିଟା ତିନିଟା ଏଣ୍ଟ୍ରି, ତାପରେ ଧରିକି ବସିଛୁ। ବେକାର ଟାଇମ୍ ଲସ୍ ହେଲା ନା, ମୁଁ ଯିବାର ଥିଲା ଏମିରେଟ୍ସ ଆଇଡିର କାମରେ ଥିଲା, ଫେରେ ଯିବାର ଥିଲା ମର୍ସିଡିଜ ଶୋରୁମ୍ ବି ଆଉଥରେ ଯିବାର ଥିଲା। ଇଏ ମାନେ ଆକୁ ଆକ୍ଚୁଆଲି ଷ୍ଟ୍ରିକ୍ଟ ହିଁ ରଖିବାକୁ ପଡିବ।
ଷ୍ଟ୍ରିକ୍ଟ ରଖ ନା।
ଗୋଟେ ନେଲ ଦିଟା ରଖିଲ, ସିଏ ହବନି, ସିଏ ହବନି।
ତମେ ତ କହୁଛ ସେଇଆ, ସବୁ ଜିନିଷ
It takes years. ତମେ ତ ନୂଆ, you are not even one year old. ଲୋକଙ୍କର ବର୍ଷ ବର୍ଷରୁ ଏଇ ଡିସିପ୍ଲିନ ଆସେନି। ଲାଇଫରେ ସବୁଠୁ ଦିଟା କଷ୍ଟ ଡିସିପ୍ଲିନ, ଗୋଟେ ହେଲା fitness, second discipline is the trading discipline.
ଶୁଣ, ତମେ ଦୁବାଇ ଆସିକି ମାନେ ଏତେ କାମରେ ପଶି ଯାଇଛ ଯେ ତମେ ଗୋଟେ ଜିନିଷ ଭୁଲି ଯାଇଛ।
କଣ?
ଏମିତି ହାତ କେବେଠୁ ଧରିନ ତମେ।
କେମିତି ତ କେତେଥର ବସିକି ଧରିଛି?
ହଁ, କେବେ ମାନେ ଯାଇକି ଫେବୃଆରୀରେ ବୋଧେ, ତା ଆଗରୁ ଇଣ୍ଡିଆରେ ଧରିଥିଲ ଭୁବନେଶ୍ୱରରେ।
ସିଏ ବସିକି ସବୁବେଳେ ଧରୁଛି ତ। ସିଏ ତ ସବୁବେଳେ ଧରି ଧରି ଯାଉଛି।
ଓ ଏବେ ଟିଲୁ ତାହେଲେ ଧରୁଛି।
ସିଏ ଧରିକି ଯାଉଛି ନା ଗଲାବେଳେ।
ସିଏ ରିପ୍ଲେସ୍ କରିଦେଇଛି।
ତୁ ଦେଖୁତା ଦେଖୁତା, କେତେ ହେଲା ଏଲଟିଭି କେତେ? ଗୋଟେ ଏଇଟା ଲାଷ୍ଟ ରେଟ୍ ଗଲେ ଯିବ।
କମ ବେଶୀ ହଉଛି, 95 ଚାଲିଛି, 95।
340 is the LTV. 340, 340, 350 ହେଲେ ଏକ୍ଜିଟ୍ ହବୁ, ନହେଲେ ନାହିଁ। ପୁରା ୱେଟ୍ କରିବି ଆଜି।
ହଁ, ୱେଟ୍ କର ନା ଟିକେ।
ଛଡା ଆମେ ବାହାରେ ଯିବୁ ନହେଲେ। ତା ଦେହରେ ଗୋଟେ ଷ୍ଟପ୍ ଲସ୍ ବି ଦବ ପୁରା ଏଡେ ହାରାମି ସେ ଆସିବ, ତମ ଷ୍ଟପ୍ ଲସ୍ ରେ ବାଡେଇ ହେଇକି ତାପରେ ସେଇଠୁ ଯିବ।
ବି ବାଜିଯିବ, ହେଲେ ବି ଗୋଟେ ଦେଇ ଦେଇଥିବ ଆଟଲିଷ୍ଟ, ହେଇ ହେଇ ଗୋଟେ MTM ଗୋଟେ।
ଯିବ, ହେଇ ହେଇକି ଯିବ, ମାଇନସ୍ ଲକ୍ଷେ ଯିବ ଆଉ। ମାଇନସ୍ ଲକ୍ଷରେ ଏକ୍ଜିଟ୍ ହବ ଆଉ। ଚାଲୁ, ସେ ଏତେ ଅପେକ୍ଷା କଲୁ ମାନେ ଚାଲୁ ଆଉ। ଚାଲ ଚାଲ ଚାଲ, କେତେ? 340 ତତେ ନେବାକୁ କୁହାହେଇଛି, ତୁ କ'ଣ 315 ସେତେବେଳେ ଯାଏଁ ରଖିଛୁ ନେଇଛୁ, 316, 317। ଚାଲି ଚାଲ, ଚାଲି ଚାଲ। ସୁବ୍ରତ କେଲାଇ ଗୋଟେ ଗୀତ ବନେଇଦେବା ତମ ପାଇଁ କି ର୍ୟାପ୍ରେ, ଚାଲି ଚାଲ ଏଇଟା। ଚାଲ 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 ଚାଲ। ଛୁଟି ହେଇନି, ଛୁଟି ହେଇନି ତାଙ୍କର, 11:20। ତୁ ଏଇଟା କେଇଠୁ ଦେଖ, କୋଉଠୁ ଦେଖିକି ଆସିଲୁ? ହେଇ ହେଇ, ଏଇଟା ଦେଖ, ଏଇଟା ଦେଖ। ଏଇଟା ଯେତେବେଳେ 17,500କୁ ଯିବ, ନିଫ୍ଟି ଯେତେବେଳେ ଉଠିବ, ବ୍ୟାଙ୍କ ନିଫ୍ଟିର ଷ୍ଟ୍ରେନ୍ଥଟା ଆସିବ। 90 ହେଲା, ଇଏ ଉଠୁଛି ବୋଲିକି ବ୍ୟାଙ୍କ ନିଫ୍ଟି ଟିକେ ଟିକେ ଧୀରେ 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 ଉଠୁଛି। ସିଏ ଯେତେବେଳେ 500 ଗୋଟେ ରେଜିଷ୍ଟାନ୍ସ ଅଛି, ସେ ରେଜିଷ୍ଟାନ୍ସ ଯେତେବେଳେ କ୍ରସ୍ କରିବ, ଗୋଟେ 5 ମିନିଟର କ୍ୟାଣ୍ଡେଲ ତା ଉପରେ କ୍ଲୋଜ୍ କରିବ, ବ୍ୟାଙ୍କ ନିଫ୍ଟିର ଷ୍ଟ୍ରେନ୍ଥ ଆସିଯିବ।
ଟିକେ ଦେଖିଥା।
ହଁ, 337 ଚାଲିଛି, ଦେଖୁଛି, ଟ୍ରେଲିଂ ମାରି ଦଉଛି ଷ୍ଟପ୍ ଲସ୍ ଆଉ।
ହଁ, ଉଡ଼ିଲା।
ଉଡ଼ିଲା, ଉଡ଼ିଲା, ଉଡ଼ା ଉଡ଼ା, ଟିକେ ଦୌଡ଼ା, ଚିଲାଇ ଚିଲାଇକି ଉଡ଼ାଅ ତାକୁ।
ହଁ, ମୁଁ ଠେଲି ଦଉଛି।
ଠେଲି ଦିଅ। ଠେଲି ଦିଅ।
ତଳ ଯାଉଛି।
ଟିକେ ଠେଲି ଦିଅ, ଠେଲି ଦିଅ ଜଲ୍ଦି। ମୁଁ ମାରିଲି ଟ୍ରେଲିଂ ଷ୍ଟପ୍ ଲସ୍ 350ରେ।
ଓକେ, ଠିକ।
ଓକେ, ହଁ, ଚାଲ ଚାଲ ଚାଲ, ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା। ଆଚ୍ଛା, ଇ କି ଜୋର ଖରାରେ।
ସେ କଣ କହିଲା ଶୁଣ।
କଣ କହୁଛି?
It's ଖରା ଅନ୍ the seat.
ଏ ଖରା ଅନ୍ the seat.
ଖରା ଅନ୍ the seat କହିକି କଣ କଲା ନା, ବହିଟା ରଖିଥିଲା, ବହିଟା ତଳେ ଖରା ରଖିକି ତା ଉପରେ ଗୋଡ ରଖିଲା।
Take the third right onto Muhammad
ଏ ତ ମୁଢି ମିକ୍ସଚର ଦୋକାନ ହେଇଗଲା ବହି ରଖିକି।
ତମେ ପୁରା ତାତିଛି, ସିଟ୍ ଟା ତାତିଛି, ଗୋଡ ଚେଙ୍କା ଲାଗି।
ସେ ବା ଆସିକି କହିଲା ଟାଇମ ଆଉଟ୍ ଖରା, ମାନେ ଖରାକୁ ଟାଇମ ଆଉଟ୍ କରେଇଦେଲା। ବେ, do you like ଖରା? Do you like ଖରା?
No, dry.
Dry?
Dry.
Dry କେମିତି?
No, dry.
What?
ଛାଇ, ଛାଇ।
ଓ ଛାଇ, ଖରା and ଛାଇ।
ଓଡ଼ିଆରେ କହୁଛି।
ଓ ନୋ, ଇଏ ତ ପିଓର ଓଡ଼ିଆରେ। ମୁଁ ତ ପଚାରୁଛି do you like ଖରା, ଶିଖୁଛି ନୋ ଛାଇ। ଇଏ ତ ଠିକ ଓଡ଼ିଆରେ।
ଠିକ ବୁଝୁଛି।
ଇଏ କଣ ଓଡ଼ିଆ ଜାଣିନି? ତାମାନେ ଓଡ଼ିଆ ସବୁ ଜାଣିଛି।
ଓଡ଼ିଆ ସବୁ ଜାଣିଛି।
ତ ମହା ଚାଲୁ।
ଛାଇ ମାନେ କଣ ଇଂଲିଶରେ? Shade.
Bira, what did you study today in school?
In That's shape.
Mommy. No.
Yes.
English is D U.
D U.
What do you? And did you play with Hassan today? Did you play with Hassan?
No. Amen.
Amen. ଇଏ ଗୋଟେ ନୂଆ ସାଙ୍ଗ ବୋଧେ।
After 200 meters, at the roundabout, take the second exit.
And do you like girls?
No boys.
Eh, no boys କଣ?
ଖାଲି boys କୁହେ ପରା।
You like boys only. Why? You don't like girls?
No, only one.
Only boys. Okay. ଲାଜ ଲାଗିଗଲା।